ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି, ଚିତ୍ତ ଛନ ଛନ ଯେ କରଇ ଲଙ୍କମଣି। ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ ଗୋ, କହଇ ରାବଣ, ସୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ। ତପସ୍ୱୀ ମନୁଷ୍ୟ ଯେ ତନ୍ତୀ ବେନି ଭାଇ ଗୋ, ତନ୍ତୀ ବେନି ଭାଇ, ସୀତା ନାମେ ତାଙ୍କର ଯେ ଯୁବତୀ ଅଛଇ। ରୂପେ ତାହାକୁ କେହି ନାହିଁ ସମସରି ଗୋ, ନାହିଁ ସମସରି, ଯାଉଛି ତାହାକୁ ଯେ ଆଣିବି ମୁହିଁ ଧରି। ସଦାଶିବ କହଇ ହେ ଶୁଣ ସୁଜ୍ଞ ନର ହେ, ଶୁଣ ସୁଜ୍ଞ ନର, ଶ୍ରୀହତ ହୋଇବଟି ରାବଣ ଶରୀର।
ହେ ଲଙ୍କରାଣ, ହେ ଲଙ୍କରାଣ।
ତୁ କଲୁ ଲଙ୍କମଣି। ଅପସରୀ ଅପସରୀ କିନ୍ନରୀ ସକଳ ଦେବଗଣ, ଏମାନେ ଯେ ଖଟିଥାନ୍ତି ତୁମ୍ଭରି ଚରଣ।
ରାଣୀ ମନ୍ଦୋଦରୀ।
ଏଳେ ପଣ, ଏଳେ ପଣ ଛାଡ଼ି କିମ୍ବା ଧର୍ମକୁ ଯାଉ, ପର ସ୍ତ୍ରୀ ହରଣ କର ବିଂଶ ବାହୁ।
ମନ୍ଦୋଦରୀ।
ଦେଶାନ୍ତରୀ, ଦେଶାନ୍ତରୀ ଯୁବତୀ ବିଶେଷ ରୂପହୀନ, ସେ କେମନ୍ତେ ଜାଣିବଟି ସୁରତି ବିଧାନ। ତୁ ଯେ ଦଶ ମାଥ, ତୁ ଯେ ଦଶ ମାଥ, ହେ ନୃପତି ଶିରୋମଣି, ବିପରୀତ କଥାକୁ ନ ଯାଅ ଲଙ୍କମଣି।
ରାଣୀ ମନ୍ଦୋଦରୀ।
ମୋର ବଲ, ମୋର ବଲ କର ପ୍ରଭୁ ଧରୁଅଛି କର।
ମନ୍ଦୋଦରୀ।
ବୋଲେ
ଆସିବ ବୋଲେ ବେଗେ ବାହାର ହୋଇଲା। ମନ୍ଦୋଦରୀ କି ପ୍ରବେଧିବା ରେ ରାବଣ। ସୀତାଙ୍କୁ ଯେ ଆଣିବାକୁ ବୋଇଲା ତା ମନ। ତତକ୍ଷଣେ ପୁଷ୍ପକ ବିମାନ ବିଜେ କଲା। ଆକାଶ ମାର୍ଗରେ ରଥ ପାଇ ଘେନି ଗଲା। ସମୁଦ୍ର କୂଳରେ ଯାଇ ହେଲା ପରବେଶ।
ହ୍ୟାଲୋ, ହଁ, ପ୍ରିୟ ଦର୍ଶକ ବନ୍ଧୁ।